ନମସ୍କାର। ପରୀକ୍ଷାରେ ଟପ୍ କେମିତି ହେବେ? ଯଦି ଆପଣ ଜଣେ ବିଦ୍ୟାର୍ଥୀ ଏବଂ କୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଆପଣଙ୍କ ଜୀବନରେ ଛୋଟ ଅଭ୍ୟାସ ଅନୁସରଣ କରି ଆପଣ ସହଜରେ ଦୁନିଆର ଯେକୌଣସି ବଡ଼ ପରୀକ୍ଷାରେ ଟପ୍ କରିପାରିବେ। ଏହା ମଧ୍ୟ କୁହାଯାଇଛି ଯେ ସଫଳତା ପାଇବାକୁ ହେଲେ ଜଣେ ବ୍ୟକ୍ତି ସମୟ ସମୟରେ ନିଜର ଅଭ୍ୟାସ ବଦଳାଇବା ଉଚିତ। ଏପରି ପରିସ୍ଥିତିରେ ଯଦି ଆପଣ କୌଣସି ପରୀକ୍ଷାରେ ଟପ୍ କରିବାକୁ ଚାହାନ୍ତି, ତେବେ ଆପଣ ନିମ୍ନରେ ଦିଆଯାଇଥିବା ଏହି 7ଟି ଖାସ ଅଭ୍ୟାସ ଆଜିଠାରୁ ଆରମ୍ଭ କରିପାରିବେ। 1, ଟାଇମ୍ ମ୍ୟାନେଜମେଣ୍ଟ। ଯଦି ଆପଣ ଜଣେ ଟପର ସହିତ କଥା ହୁଅନ୍ତି, ସେ ଆପଣଙ୍କୁ ପରୀକ୍ଷାକୁ ଟପ୍ କରିବାକୁ ଅନେକ ଟିପ୍ସ କହିବେ। କିନ୍ତୁ ଆପଣ ସେହି ଟିପ୍ସରେ ଏକ କମନ୍ କଥା ପାଇବେ ଏବଂ ତାହା ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ତେଣୁ ଆପଣ ଯେକୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ ନା କାହିଁକି, ସେହି ଅନୁସାରେ ଟାଇମ୍ ମ୍ୟାନେଜମେଣ୍ଟ କରିବା ଜରୁରୀ। 2, ସ୍ମାର୍ଟ ଷ୍ଟଡି। ଆଜିର ସମୟରେ ଭଲ ରେଜଲ୍ଟ ପାଇବା ପାଇଁ କେବଳ ହାର୍ଡ଼ୱାର୍କ ଯଥେଷ୍ଟ ନୁହେଁ। ଏଥିପାଇଁ ଆପଣଙ୍କୁ କଠିନ ପରିଶ୍ରମ ସହିତ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। ତେଣୁ ଯଦି ଆପଣ ବେଷ୍ଟ ରେଜଲ୍ଟ ଚାହୁଁଛନ୍ତି, ତେବେ ଆଜିଠାରୁ ସ୍ମାର୍ଟ ଷ୍ଟଡି ଉପରେ ଧ୍ୟାନ ଦେବା ଆରମ୍ଭ କରନ୍ତୁ। 3, ଶିଖିବା ଉପରେ ଗୁରୁତ୍ୱ ଦେବା। ଜଣେ ଟପର ପରିଚୟ ହେଉଛି ଯେ ସେ ନିଜ ଜୀବନରେ କେବେ ଶିଖିବା ବନ୍ଦ କରନ୍ତି ନାହିଁ। ସେ ନିଜକୁ ଏକ ଚିରନ୍ତନ ଶିକ୍ଷାର୍ଥୀ ଭାବରେ ଦେଖନ୍ତି। 4, ସଠିକ୍ ସମୟରେ ସଠିକ୍ ପ୍ରଶ୍ନ ପଚାରନ୍ତୁ। ପ୍ରାୟତଃ ଦେଖାଯାଏ ଯେ ଛାତ୍ରମାନେ ଶ୍ରେଣୀରେ କୌଣସି ବିଷୟରେ ଡାଉଟ୍ ହେଲେ ଶିକ୍ଷକଙ୍କୁ ପ୍ରଶ୍ନ କରନ୍ତି ନାହିଁ। ସେମାନଙ୍କର କନସେପ୍ଟ କଦାପି କ୍ଲିଅର ହୋଇନଥାଏ, ଯେଉଁଥିପାଇଁ ସେମାନେ ଟପ୍ କରିବା ଠାରୁ ବହୁତ ଦୂରରେ ରୁହନ୍ତି ଏବଂ ସେମାନେ ଭଲ ମାର୍କ ମଧ୍ୟ ପାଆନ୍ତି ନାହିଁ। କାରଣ ଜଣେ ଟପର ସର୍ବଦା ତାଙ୍କ ଡାଉଟକୁ ସମୟ ସମୟରେ କ୍ଲିଅର କରିଥାଏ ଏବଂ ତାଙ୍କର କନସେପ୍ଟକୁ କ୍ଲିଅର କରିଥାନ୍ତି। 5, ଭୁଲରୁ ଶିଖନ୍ତୁ। ଯଦି ଆପଣ ଟପର ହେବାକୁ ଚାହାନ୍ତି, ତେବେ ଆପଣ କରିଥିବା ଭୁଲଗୁଡ଼ିକୁ ଭବିଷ୍ୟତରେ ପୁନରାବୃତ୍ତି ନ କରିବାକୁ ଚେଷ୍ଟା କରନ୍ତୁ। ଏହା ମଧ୍ୟ କୁହାଯାଏ ଯେ ଯିଏ ଅନ୍ୟର ଭୁଲରୁ ଶିଖେ, ସେ କେବଳ ଭବିଷ୍ୟତରେ ସଫଳତା ପାଇଥାଏ। 6, ସେଲ୍ଫ ଷ୍ଟଡି। ତେବେ ସେଲ୍ଫ ଷ୍ଟଡି ହେଉଛି ଏପରି ଅସ୍ତ୍ର ଯାହା ଆଧାରରେ ଆପଣ ଯେକୌଣସି ଯୁଦ୍ଧ ଜିତିପାରିବେ। ସରଳ ଭାଷାରେ କହିବାକୁ ଗଲେ, ସେଲ୍ଫ ଷ୍ଟଡି ଜଣେ ବ୍ୟକ୍ତିର ଜ୍ଞାନକୁ ବଢ଼ାଇଥାଏ, ଯାହା ତାଙ୍କୁ ପରୀକ୍ଷାରେ ଭଲ ମାର୍କ ସ୍କୋର କରିବାର ଆତ୍ମବିଶ୍ୱାସ ଦେଇଥାଏ। 7, ଘୋଷିବା ବଦଳରେ ବୁଝିବା ଉପରେ ଜୋର ଦିଅନ୍ତୁ। ଆପଣ ପାଠକୁ ଘୋଷି ଘୋଷି ମାର୍କ ରଖିବାକୁ ଚାହାନ୍ତି, ତେବେ ଏପରି ଅଭ୍ୟାସ ଛାଡ଼ି ଦିଅନ୍ତୁ। ଘୋଷିବା ବଦଳରେ ବୁଝିବା ଉପରେ ଗୁରୁତ୍ୱ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣ ଯେକୌଣସି ବିଷୟକୁ ଭଲ ଭାବରେ ବୁଝିପାରିବେ, ଯାହାଫଳରେ ପରୀକ୍ଷାର ନିଜ ଭାଷାରେ ଉତ୍ତର ଦେଇ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ସୁଧୁରିଯିବ। ବନ୍ଧୁଗଣ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।